ଦହି ଆମେ ସମସ୍ତେ ବର୍ଷ ସାରା ଖାଇଥାଉ, କିନ୍ତୁ ଖରାଦିନେ ଅଧିକ ପ୍ରିଫେର୍ କରନ୍ତି। କିନ୍ତୁ ଖଟା ଦହି ନୁହେଁ, ଫ୍ରେଶ୍ ଦହି ମୋର ତ ବହୁତ ପସନ୍ଦ। ଏଥିରେ ବହୁତ ହେଲ୍ଥ ବେନିଫିଟ୍ସ ମଧ୍ୟ ରହିଛି। ୟୁଜୁଆଲି ଦହିକୁ ଫ୍ରିଜ୍ରେ ଷ୍ଟୋର୍ କରି ରଖନ୍ତି, ସୋ that ଆମେ ଫଟାଫଟ କିଛି ରେସିପି ବନେଇ ଦେଇପାରିବା। ଦହି କ୍ୟାଲସିୟମର ଖଜାନା ମଧ୍ୟ, ଯାହାକି ବୋନ୍ ଆଣ୍ଡ ଟିଥ୍ ହେଲ୍ଥକୁ ବହୁତ ଷ୍ଟ୍ରଙ୍ଗ କରେ। ଖାସ୍ କରି ୱିମେନ୍ ମାନଙ୍କର ଅଧିକ କ୍ୟାଲସିୟମ୍ ପ୍ରୋବ୍ଲେମ୍ ଦେଖାଯାଏ। ଫ୍ରେଶ୍ ଦହି ଖାଇବା ବହୁତ ଭଲ। ଯଦି କୋଲ୍ଡ ଇସ୍ୟୁସ୍ ରହୁଛି, ଏଭଏଡ଼ କରାଯାଏ। ପେଟରେ ଗୁଡ୍ ବ୍ୟାକ୍ଟେରିଆ କ୍ରିଏଟ୍ କରେ ଆଉ ଗଟ୍ ହେଲ୍ଥକୁ ମଧ୍ୟ ଭଲ ରଖେ। This time ମୁଁ ଘରେ ହିଁ ହୋମମେଡ଼୍ ଦହି ବନେଇଲି, ବହୁତ ଭଲ ପ୍ରିପେୟାର ହେଇଛି। 1 ଲିଟର ମିଲ୍କକୁ ପଟ୍ରେ ବଏଲ୍ କରୁଛି। ଫୁଲ୍ ଫେଟ୍ ମିଲ୍କ ଥିଲେ ଭଲ। ମୁଁ ଗୋଟେ ଓମଫେଡ୍ ଆଉ ଗୋଟେ ଲୋକାଲ୍ ମିଲ୍କ ନେଇଛି। ନେକ୍ସଟ ଫ୍ଲେମ୍କୁ ଅଫ୍ କରି କ୍ଷୀର ଲ୍ୟୁକ୍ ୱାର୍ମ କଣ୍ଡିସନକୁ ଆସିଲେ, ମତଲବ ହାଲକା ଉଷୁମ ଥିବ, ସେଇ ଟାଇମ୍ରେ କ୍ଲେ ପଟ୍ରେ ଟ୍ରାନ୍ସଫର୍ କରି ନେଉଛି ଆଉ 3 ସ୍ପୁନ୍ ଦହିକୁ ଆଡ଼୍ କରି ମିକ୍ସ କରୁଛି। ଏକ୍ସଟ୍ରା ଟିପ୍ସ ଏତିକି, ଯଦି ଖଟା ଦହି ଦେବେ, ଦହି ଖଟା ପ୍ରିପେୟାର ହେବ, ଆଉ ଯଦି ଫ୍ରେଶ୍ ଦହି ଦେଉଛନ୍ତି, ଦହି ଡିଲିସିୟସ୍ ଆଣ୍ଡ ନର୍ମାଲ୍ ପ୍ରିପେୟାର ହୁଏ। ନେକ୍ସଟ ଡେ ମର୍ଣ୍ଣିଂରେ ଦହି କିଛି ଏମିତି ପ୍ରିପେୟାର ହେଇଛି। ଯଦି ଫ୍ରିଜ୍ରେ 2 ଆୱାର୍ସ ପାଇଁ ରଖିପାରନ୍ତି ତ ଆଉ ଟିକେ ଥିକ୍ ହୁଅନ୍ତା, ବଟ୍ ଆଜି ମର୍ଣ୍ଣିଂରେ ପାୱାର କଟ୍ ଇସ୍ୟୁ ଥିଲା। ଏମିତି ବି ବହୁତ ହିଁ ଭଲ ବନିଛି। ଦହିରେ ମୁଁ ଗୋଟେ ସ୍ପେସିଆଲ୍ ଡେଜର୍ଟ ବନେଇଛି, ଯାହା ମୋ ଅଜାଙ୍କର ବହୁତ ଫେଭରେଟ୍ ଥିଲା। ମୁଁ ତାଙ୍କ ସହିତ ମ୍ୟାକ୍ସିମମ୍ ଟାଇମ୍ ବସିକି ଖାଉଥିଲି। ସେ ସରଳ ଭାବେ ଦହିରେ ଟିକେ ଚିନି ମିଶାଇ ଖାଉଥିଲେ ଏବଂ ସେଇ ସ୍ୱାଦ ଆଜି ମୋ ପାଖରେ ଖୁବ୍ ସ୍ପେସିଆଲ୍ ଲାଗେ। ଚିନି କିମ୍ବା ଗୁଡ଼ ଏଡ଼୍ କରିପାରିବେ। ମୁଁ ଅଳ୍ପ ଡ୍ରାଏ ଫ୍ରୁଟ୍ସ ଦେଇ ଟ୍ୱିଷ୍ଟ କରିଛି ଏବଂ ରେଜଲ୍ଟ ବହୁତ ହିଁ ଡିଲିସିୟସ୍। ଭିଡ଼ିଓଟି ଭଲ ଲାଗିଲେ give it a try and let me know your feedback in the comments. Thanks for watching. See you in my next video. That's all for today. Bye bye.